ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ମୁଁ ବି ଆଶା କରୁଛି ଆପଣମାନେ ବି ବହୁତ ଭଲ ଅଥିବେ। ଦେଖନ୍ତୁ, ସକାଳୁ ସକାଳୁ ଧନ ସ୍କୁଲ ବାହାରି ପଳେଇ ଆସିଛି, କିନ୍ତୁ ସ୍ୱେଟର ଆଉ ପିନ୍ଧିବନି। କାଲି ତ ଅଗିରା ପୁନେଇ ପଳେଇଗଲା, ସେଥିପାଇଁ ଆଉ ଶୀତ ଟିକେ କମିଗଲାଣି। ଦେଖନ୍ତୁ ଆମ ଗାଁ ପରିବେଶ। ଦେଖନ୍ତୁ ବଜରଙ୍ଗବାଲିଙ୍କ ବାହନ କେମିତି ଆମର ଗଛରେ ସବୁ ବସିଛନ୍ତି। ଦୌଡ଼ିକି ହେଇ ପଳେଇଲେଣି ସବୁ, ରାସ୍ତାରେ ପଳେଇଲେ, ଗଛରେ ସବୁ ଓହ୍ଲେଇକି ଯାଉଛନ୍ତି ଦୌଡ଼ିକି। କେମିତି ଦୌଡ଼ୁଛନ୍ତି ସବୁ ଦେଖନ୍ତୁ, ଛୋଟ ଛୋଟ ଛୁଆ ଗୁଡ଼ା ସବୁ। ତାଙ୍କ ତ ରାଜ ଚାଲିଛି ଏଇନା, ଆଉ କ'ଣ କରିବା? ଆଉ ସେ ଯାହା ଦୟା କରିବେ ଆମେ ଖାଇବାକୁ ପାଇବା, ନହେଲେ ନାହିଁ, କିଛି ପାରିବାନି। ଧନ ସ୍କୁଲ ବାହାରି ଛିଡ଼ା ହେଇଛି ଯିବ ବୋଲି, ଅପେକ୍ଷା କରିଛି ଅଟୋକୁ। ନା, ଅଟୋ ଏପର୍ଯ୍ୟନ୍ତ ଆସିନି। 7:30 ଅଟୋ ଆସିକି ପହଞ୍ଚିଯାଏ, ଆସିନି, ଆସିବ ଅଟୋ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆମର ସବୁ କୁକୁଡ଼ାମାନେ ବାହାରିକି ପଳେଇ ଆସିଛନ୍ତି ଖାଦ୍ୟ ଖାଇବା ପାଇଁ। ସେ ତାଙ୍କ କାମ ଲାଗି ପଡ଼ିଛନ୍ତି, ସକାଳୁ ଉଠିବେ କେମିତି ଖାଇବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଶୀ କୁକୁଡ଼ା। କାହାକୁ ଦେଶୀ ଚିକେନ୍ ଭଲ ଲାଗେ? ଧନ ତ ବାହାରେ ସ୍କୁଲ ଛିଡ଼ା ହେଇଛି, ଅଟୋ ତ ଆସିନି ଏବେ, ଅପେକ୍ଷା କରିଛି ଆଉ କେତେବେଳେ ଆସିବ ଅଟୋ। ଟାଇମ୍ ଲାଗିବ ଆସିବା ପାଇଁ। ଆଉ ଆପଣଙ୍କ ପିଲାମାନେ ବାହାରି ସ୍କୁଲ ଗଲେଣି କି ନାହିଁ? ଆଉ କାଲି ତ ତା ସ୍କୁଲ ଛୁଟି ରହିବ, କାହିଁକିନା ଆମର ରାଷ୍ଟ୍ରପତି ଆସୁଛନ୍ତି ଆମ ଯାଜପୁରକୁ ବିରଜା ମା ଦର୍ଶନ କରିବା ପାଇଁ। ସେଥିପାଇଁ କାଲି ସ୍କୁଲ ଛୁଟି ରହିବ। ସେଥିପାଇଁ ଆଜି ଧନ କହୁଥିଲା ସ୍କୁଲ ଯିବିନି। ନା, ଆଜି ସ୍କୁଲ ପଳା, କାଲି ସ୍କୁଲ ଛୁଟି ରହିବ ନା। ସ୍କୁଲ ତରଫରୁ ମେସେଜ୍ ପଳେଇ ଆସିଛି କାଲି ଛୁଟି ରହିବ ବୋଲି। ସେଇଥିଲାଗି ଆମେ ଆଜି ପଳା, କାଲି ନ ଯିବୁ ନାହିଁ। ଆଉ ରହୁଛି। ଧନ ତ ଟାଟା ବାବା କରିଦେଲା, ସ୍କୁଲ ଯାଉଛି ବୋଲି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଘରେ ସମସ୍ତେ ଖାଇସାରିଲେଣି ବିରି ପିଠା। ମୁଁ ଆଜି କ'ଣ ଖାଉଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଘରେ ସମସ୍ତେ ଖାଇସାରି କିଏ କୁଆଡ଼େ ପଳେଇଗଲେଣି, କେହି ତ ଘରେ ନାହାନ୍ତି, ସମସ୍ତେ ସମସ୍ତଙ୍କ ଧନ୍ଦାରେ ପଳେଇଲେ। ଆଉ ଖାଇସାରିକି ସମସ୍ତେ ଖାଇଲେ ବିରି ପିଠା। ଆଉ ମୁଁ ଆଜି କ'ଣ ଖାଉଛି? ମୁଁ କହିଲି ନା, ମୁଁ ବିରି ପିଠା ଖାଇବିନି, ମୁଁ ଗୋଟେ ସ୍ପେଶାଲ୍ ଜିନିଷ ଖାଇବି। ସେଇଟା ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ ସେ ଜିନିଷଟା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆପଣମାନେ କ'ଣ ଖାଇସାରିଲେଣି କି ନାହିଁ? କ'ଣ ଖାଆନ୍ତି? ଆପଣଙ୍କୁ କ'ଣ ପସନ୍ଦ? ସକାଳୁ ସକାଳୁ କ'ଣ ଖାଇଲେଣି? ରୁଟି ଖାଇଛନ୍ତି ନା ପିଠା ଖାଇଛନ୍ତି ନା ଭାତ ଖାଇଛନ୍ତି? ଗରମ ଭାତ ନା ପଖାଳ ଭାତ? ମୁଁ ତ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। କାଲି ଥିଲା ଅଗିରା ପୁନେଇ, କାଲି ଥିଲା ପୁନେଇ ଉପାସ। ଆମ ପୁଅର ଚନ୍ଦ୍ର ପୂଜା ପାଇଁ ମୁଁ ପୁନେଇ ଉପାସ କରେ, ସେଥିପାଇଁ ମୁଁ କାଲି ଉପାସ କରିଥିଲି ବୋଲି ଆଜି କ'ଣ କରିଛି ନା ପଖାଳ ଆଉ ଘୁଗୁନି ଆଉ ଗୋଟେ ଚଟୁଣି, ଟମାଟୋ ଚଟୁଣି, ଆଉ ଅଛି ଆଉ ଗୋଟେ ବରା। କି ବରା ଆପଣମାନଙ୍କୁ କହିବି, ସେଇଟା ହେଲା ମେନ୍ ଜିନିଷ ହେଲା ଆଳୁ ଛେଚା ବରା। ଆଳୁ ଛେଚା ବରା ଏଇଟା ଦେଖନ୍ତୁ, ଆଳୁ ଛେଚା ବରା ମାନେ ଆଳୁକୁ ଛେଚିକି ଆଣିକି ରସୁଣ ଜିରା ପକେଇକି, ଆଳୁ ଗୋଟା ଆଳୁ ଚୋପା ଲାଗିଥିବ ତାକୁ ଛେଚିକି ଆଣିକି ଅଳ୍ପ ଟିକେ ବେସନ ପକାଇକି ତା ଦେହରେ ତେଲରେ ପକାହେବ। ତାପରେ ହେଉଛି ଇଏ ଛେଚା ବରା। ଦେଖନ୍ତୁ, ମୁଁ ତ ପଖାଳ ଖାଉଛି। ଆପଣମାନଙ୍କୁ କ'ଣ ଖାଇବା ପସନ୍ଦ? ଚଟୁଣି, ବରା, ଘୁଗୁନି ତ ଅଧା ଖାଇସାରିଲିଣି, ଏତେ ଭୋକ ଲାଗିଲା ଯେ ଅଧା ଖାଇସାରିଲିଣି। କାଲି ଉପାସ ଥିଲା, ସେଥିପାଇଁ ମୁଁ ଟିକେ ଭାତ ଖାଇଦେବା। ଆଉ ହେଉଛି ଆମ ଘରେ କେହି ପଖାଳ ଖାଆନ୍ତିନି। ଭାତ ଗୁଡ଼ା ମା ଲକ୍ଷ୍ମୀ ଠାକୁରାଣୀ ଆଉ ଫୋକାଡ଼ିଆ ନା, ଆଉ ସବୁବେଳେ ଫୋକାଡ଼ିଆ ଭଲ ନୁହଁ। ଆଉ ଯିଏ ହିଁ ଜାଣିଥିବ ମାନେ ଚାଉଳର ମୂଲ୍ୟ, ଧାନ କେତେ କଷ୍ଟ କରିକି ଧାନ ବିଲରେ ଲଗା ହେଉଛି, ଚାଉଳ ତିଆରି କରାହେଉଛି, ତାପରେ ଆମେ ଭାତ ଖାଉଛନ୍ତି। ଆଉ କେତେ ପରିଶ୍ରମ ଲାଗୁଛି, କେତେ ଟଙ୍କା ଖର୍ଚ୍ଚ ହେଉଛି। ଆମେ ଯଦି ଭାତକୁ ଫୋକାଡ଼ିଆ, ମା ଲକ୍ଷ୍ମୀ ରାଗିବେ କି ନାହିଁ? ରାଗିବେ ନା? ଆପଣମାନେ କ'ଣ କରନ୍ତି? ଫୋକାଡ଼ି ଦିଅନ୍ତି ନା ତାକୁ ପଖାଳ କରିକି ଖାଇଦିଅନ୍ତି? ପଖାଳ ତ ଏବେ ଟିକେ ଦେହ ଖରାପ ହେଉଛି, ସମସ୍ତଙ୍କ ଦେହ ସୁଟ୍ କରୁନି, ଥଣ୍ଡା ମଣ୍ଡା ଧରୁଛି। ତଥାପି ମୁଁ ମଝିରେ ମଝିରେ ପଖାଳ ଖାଇଦିଏ, ଇଚ୍ଛା ହୁଏ। ଯାହା ବି ପଖାଳ କ'ଣ ଛାଡ଼ି ହେବ? ଯାହା ବି ଇଚ୍ଛା ହେବ ଟିକେ ଖାଇବା ପାଇଁ, ମୁଁ ତାକୁ ଟିକେ ଉଷୁମ କରିଦିଏ, ଗରମ କରିଦିଏ, ଉଷୁମ କରିଦେଇକି ଟିକେ ଖାଏ। ଆପଣମାନେ କେମିତି ଥଣ୍ଡା ଥଣ୍ଡା ପଖାଳ ଖାଇବାକୁ ଇଚ୍ଛା ହୁଏ ନା ଉଷୁମ କରିବା? ଥଣ୍ଡା ଟିକେ ଟିକେ ଅଛି ନା, ଥଣ୍ଡା ପଖାଳ ଖାଇଲେ ଥଣ୍ଡା ଧରିନେବ, ପୁଣି ମେଡ଼ିସିନ ଖାଇବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ଉଷୁମ କରିଦେଇକି ଖାଏ। ଆପଣମାନେ କେମିତି ଭଲ ଲାଗେ କହିବେ। ହଁ, ମୁଁ ତ ଏଇ ସକାଳୁ ଦୁଇଟା ଖାଇଦେଇଛି ପଖାଳ। ଆପଣ କ'ଣ ଖାଇଛନ୍ତି? ଆଉ କ'ଣ କିଛି ଖାଇଥିବେ, ଆଉ ନ ଖାଇନା ଆଉ ଏ ଦୁନିଆ ତ ଚଳୁଛି ଖାଇବା ବିନା। ପେଟ ପାଇଁ ସମସ୍ତେ ହିଁ ଖଟୁଛନ୍ତି। ଆଉ ପେଟ ପାଇଁ ଯଦି ନ ଖଟିବା, ଆଉ ପେଟ କେମିତି ପୂରଣ ହେବ? ଯାହା ବି ହେଲେ ପେଟ ପାଇଁ ଆମକୁ କିଛି ନା କିଛି କାମ କରିବାକୁ ପଡ଼ିବ, ନହେଲେ ଆମ ଖାଇବା ସବୁ ବନ୍ଦ ହେଇଯିବ। ଭଗବାନଙ୍କ ଇଶାରା, ଯାହା ପାଇଁ ଜନ୍ମ ତ ଦେଇଛନ୍ତି, କିଛି ନା କିଛି କାମ କରିବାକୁ ପଡ଼ିବ। କାମ ନ କଲେ ଘର କେମିତି ଚଳିବ? ଯାହା ବି ହେଲେ କିଛି ତ କାମ କରିବାକୁ ପଡ଼ିବ ନା। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୋର ସବୁ ଫେସବୁକ୍ର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ଶୁଭ ସକାଳରୁ ଆରମ୍ଭ କରୁଛି ଏ ବ୍ଲଗ୍ଟି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଗୋଟେ କଥା କହିବି ସାଙ୍ଗମାନେ, ମୋର ଯେତିକି ଫେସବୁକ୍ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କ ପାଖରେ ମୋର ଏ ଭିଡ଼ିଓଟି ଯାଇକି ପହଞ୍ଚୁଛି, ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଗୋଟେ କରନ୍ତୁ। ଆଉ କାହିଁକିନା ଆମେ ତ ଦୁନିଆରେ ଆଜିର ମଣିଷ କାଲି ନାହିଁ, ମାଟିର ମଣିଷ ମାଟିରେ ମିଳେଇଯିବ। କିନ୍ତୁ ଲାଇକ୍ କମେଣ୍ଟ ଗୋଟେ କରିଦେଲେ କ'ଣ ସରିଯିବ କି ଆମର? ଆଉ ଭିଡ଼ିଓ ସବୁ ଦେଖୁଛନ୍ତି, ସ୍କିପ୍ କରିଦେଇ ପଳାଉଛନ୍ତି। ଇଏ ଗୋଟେ କ'ଣ କହୁଛି? ଆଉ ଗୋଟେ ସାନ ଭଉଣୀ ବୋଲି ଭାବିକି ଗୋଟେ ସ୍ନେହ ଶ୍ରଦ୍ଧା। ଏ ଦୁନିଆରେ ଆଉ କ'ଣ ଅଛି? ସ୍ନେହ ଶ୍ରଦ୍ଧା ହେଲା ବଡ଼ କଥା, ଆଉ ଦୁନିଆ ତ କିଛି ନାହିଁ। ସ୍ନେହ ଶ୍ରଦ୍ଧା ମମତାରେ ସମସ୍ତେ ବନ୍ଧା ହେଇକି ରହିଛନ୍ତି। ସ୍ନେହ ମମତା ସବୁକିଛି, ଆଉ ଦୁନିଆ ତ କିଛି ନାହିଁ। ଆଉ ଧନ ସମ୍ପତ୍ତି କାହା ପାଖରେ ନାହିଁ ନା, ଘର ଦ୍ୱାର କାହା ପାଖରେ ନାହିଁ? ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଗୋଟେ ଲାଇକ୍ କମେଣ୍ଟ ତ ନେଇ ଆମେ ନିଜେ ଖୁସି ଲାଗିବ, ଯାହା ହଉ ସମସ୍ତେ ସପୋର୍ଟ, ସମସ୍ତେ ସମସ୍ତଙ୍କ ସପୋର୍ଟରେ ଅଛନ୍ତି। ମୁଁ ଆପଣଙ୍କୁ ସପୋର୍ଟ ଦେବି, ଆପଣ ମୋତେ ସପୋର୍ଟ ଦେବେ, ତାପରେ ଦୁନିଆଟା ଆଗକୁ ଚାଲିବ। ଆପଣମାନେ କ'ଣ କରୁଛନ୍ତି ନା, ଭିଡ଼ିଓ ସବୁ ଦେଖୁଛନ୍ତି, ଲାଇକ୍ କମେଣ୍ଟ କିଛି ଦେଉନାହାନ୍ତି, ଦେଖିଦେଇ ସ୍କିପ୍ କରିଦେଇ ପଳାଉଛନ୍ତି। ଏଇଟା କ'ଣ ଭଲ ଲାଗୁଛି ଆପଣଙ୍କୁ? ସମସ୍ତେ ସମସ୍ତେ ସପୋର୍ଟ କଲେ ଆଗକୁ ଯିବା ନା ଆଉ। ସେଥିପାଇଁ ସାଙ୍ଗମାନେ, ମୋ ଭିଡ଼ିଓ ଯେଉଁ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚୁଛି, ସେ ଭାଇ ଭଉଣୀଙ୍କୁ ରିକ୍ୱେଷ୍ଟ କରୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରନ୍ତୁ, ମୋତେ ଖୁସି ଲାଗିବ। ରହୁଛି, ଜୟ ଜଗନ୍ନାଥ।
ଖାଇନି ମାଛଟା।
ବାବା, କ'ଣ ତମେ ନଳ ଲଗେଇକି ପିଠା ଖାଇବ? ଆଁ, ନଳ ଲଗେଇ ପିଠା? ଆଁ, ନଳ ଲଗେଇକି ପିଠା ଖାଏ? ଆଁ?
ମୁଁ ଖାଏ।
ଆଁ?
ତମେ କଣ ଠାକୁର? ତମେ କଣ ଠାକୁର?
ଠାକୁର ଖାଆନ୍ତି ନଳ ଲଗେଇ ପିଠା? ମୁଁ କୋଉଦିନ ଶୁଣିନି କୋଉ ଠାକୁର ଖାଇଥିଲେ ନଳ ଲଗେଇ ପିଠା। ଆଉ ସେଇଟା କି ତରକାରୀ? ମାଛ ତରକାରୀ। କି ମାଛ? ହଁ, ପୋହଳା ମାଛ।
ବୋଉ ଦେଇକି ଖାଇବୁ କୋଉ ପଦାରେ?
ପୋହଳା ମାଛ ତରକାରୀ ଖାଇବା ପାଇଁ ବାବା ବସି ଯାଇଛି, କିନ୍ତୁ ମାଛ ଖାଉନି।
ଏଇ, ମାଛ ଖାଇବୁନି?
ସେ ନଳ ଲଗେଇ ପିଠା ଖାଉଛି। କିଏ ନଳ କହେ, କିଏ ପାମ୍ପଡ଼ କହେ, କିଏ କେତେ ପ୍ରକାର କହେ, ତା ଠିକ୍ ନାହିଁ। କ'ଣ ଖାଉଛ? ଆଁ, ରୁଟି? ଆଁ, ରୁଟି ନା? ଦେଖନ୍ତୁ ସାଙ୍ଗମାନେ, ମୋ ଶାଶୁ ଆଜି ଖାଉଛନ୍ତି ପୋହଳା ମାଛ, ପୋହଳା ମାଛ ତରକାରୀ, ରୁଟି। ତାଙ୍କ ପୁଅ ଖାଉଛନ୍ତି ପିଠା, ସେ ଖାଉଛନ୍ତି ରୁଟି। ଆମର ତ ଡ୍ୟୁଟି, ଆଉ ଯିଏ ଯେଉଁ ପସନ୍ଦର ଖାଇବ, ଖାଇବାକୁ ଦେବାକୁ ପଡ଼ିବ ଆଉ। ହଁ ସାଙ୍ଗମାନେ, ଦେଖନ୍ତୁ, 5ଟା ପୋହଳା ମାଛ ଆସିଥିଲା, ଆହୁରି 3ଟା 4ଟା ଅଛି। ସମସ୍ତେ ଗୋଟେ ଗୋଟେ ଖାଇଲେ, 4ଟା ଆହୁରି ଅଛି। କାହାକୁ ପୋହଳା ମାଛ ପସନ୍ଦ ଭଲ ଲାଗେ ଟିକେ କହିବେ, ହବ ଯଦି ତରକାରୀ ଟିକେ ପଠେଇଦେମି। ଆଉ